ଏ ବାହନ କ'ଣ କହିଲେ ଦେଖିବା ଆପଣମାନେ? ଆମେ ତ ଆଶ୍ଚର୍ଯ୍ୟ ହେଲୁ। ବର୍ତ୍ତମାନ ବାହନ ମା ଛିନ୍ନମସ୍ତା ବୋଲି କହୁଛନ୍ତି। ଆଶ୍ଚର୍ଯ୍ୟକର ବାହନ ସାବରମତୀ ନଦୀ କୂଳରେ। ମୁଡ଼ି ମାଡ଼ି ଗୁଡ଼ିକ ପ୍ରକୃତ ମେଣ୍ଢା, ମେଣ୍ଢା ବି ନୁହଁ ତ, ଛେଳି, ଛେଳି ବୁଦା ତ ଏଇଟା। ଏବାର ମନ୍ଦିର ଗୁଡ଼ା କେମିତି ଦେଖ। ଆଗୁ ଶକ୍ତିପୀଠ ଛିନ୍ନମସ୍ତା। ମାନେ ପୁରା କ'ଣ କହିଲ, ମଶାଣିରେ ଠାକୁର। ଏଇଟା ପୁରା ତାଙ୍କ ମଶାଣି ଆଉ ସମୁଦ୍ର କୂଳ ମଶାଣି ଆଉ ଯେମିତି ଆମେ ମଶାଣିରେ ସାବରମତୀ ନଦୀ କୂଳ ପାଇଁ କିନ୍ତୁ ଜାଗାଟା ହେଇଛି ଠିକ୍ ଆଉ ନାଇଁ କି? ତାଙ୍କ ସିଆଡ଼ୁ ବାହାରିକି ଆସିକି ଏଠି। ଏଟା ବର ଗଛ ଗୋଟେ ଯେ ନା କ'ଣ ଗଛ ଇଏ ହେଇଛି? ବଟ ବୃକ୍ଷ କି ସତ୍ୟ ଯୁଗରୁ ଥିବ ବର ହଳ, କିନ୍ତୁ ପତ୍ର ହେଉଛି ଜାମୁକୋଳି ପତ୍ର ଭଳିଆ ହେଇଛି ନା? ଏଇଟା ବର କି ଜରି, ଜରି ଗଛ। ହଁ। ମା ଛିନ୍ନମସ୍ତାଙ୍କର ଗୋଟେ ଛୋଟିଆ ମନ୍ଦିର ଇଏ ଅହମ୍ମଦାବାଦର। ଆମେ ଯେଉଁ ଆସିଛୁ ଗୋଭକ୍ତି ମହାଯଜ୍ଞ କାର୍ଯ୍ୟକ୍ରମକୁ, ସେ ଅତି ନିକଟରେ ସାବରମତୀ ନଦୀ କୂଳରେ, ପୁରା ନଦୀକି ଲାଗିଛି। ଯେମିତି ଆମ ଓଡ଼ିଶାରେ ଗ୍ରାମ ଦେବତୀ, ସେଇ ପ୍ରକାର ଆମେ ଆଶା କରୁଛୁ। କିନ୍ତୁ ଛିନ୍ନମସ୍ତାଙ୍କ ମନ୍ଦିର, ମା ଛିନ୍ନମସ୍ତାଙ୍କର ମନ୍ଦିର ବାହନ ଅଛି। ମୂର୍ତ୍ତି ଗଢ଼ଣଟା ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଆମେ ପ୍ରଥମେ ଜାଣିପାରିଲୁନି ମୂର୍ତ୍ତି କ'ଣ, ନା ଛେଳି ନା ମେଣ୍ଢା ନା କ'ଣ। ଦେଖି ଅନୁମାନ କରାଯାଉଛି ଏ ବୋଦା, ଆମର ଯେଉଁ କହନ୍ତି ଛେଳିର ଯେଉଁ ବୋଦା କହୁଛନ୍ତି, ସେଇ ମୂର୍ତ୍ତି କରାଯାଇଛି। ବୋଧେ ଉପରେ ଏଇ ମନ୍ଦିର ବୋଧେ ସେଠିକି ବୋଧେ ପଳାଇଯିବ ଆଶା କରାଯାଉଛି। କ'ଣ ହେଇପାରେ ନ ହେଇପାରେ। ଖାଲି କଣ୍ଟା ପ୍ରବଳ ଏଠି।
ମୁଁ ଟିକେ ବାଟରେ ଗାଧେଇ ପାଧେଇ ଯେଉଁ ଆଇଲି ମୁଁ ବାଟରେ ଗାଧେଇ ବୁଲି ବାଲିକି ଆଇଲି। ଏଇ ଲୋକ ଯେଉଁ ହାବୁଡ଼େ ପଇଲା, ଇଏ ମୋତେ ପୁଣି ଏଠି।